ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ଅବସରରେ ଭିନ୍ନ ଭିନ୍ନ ଉତ୍ସବ ପାଳନ ହୁଏ। ଏହି ଭିତରେ ଆସିଥାଏ ନବାଙ୍ଗର ଉତ୍ସବ। ଆସନ୍ତୁ ଜାଣିବା ଏହି ବିଷୟରେ। ମକର ସଂକ୍ରାନ୍ତି ପୂର୍ବଦିନ ଶ୍ରୀମନ୍ଦିରରେ ନବାଙ୍କ ବେଢ଼ା ଓ ଫୁଲ ମେଲାଣ ପର୍ବ ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ନବାଙ୍କ ପୂର୍ବଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ନୀତି ବଢ଼ିବା ପରେ ମହାଜନ ସେବକମାନେ ଦକ୍ଷିଣ ଘରୁ ରାମକୃଷ୍ଣ ଦୁଇ ଚଳନ୍ତି ପ୍ରତିମାଙ୍କୁ ରତ୍ନସିଂହାସନକୁ ବିଜେ କରାଇଥାନ୍ତି। ସେଠାରେ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ବଟବୃକ୍ଷ ନିକଟରେ ପ୍ରସ୍ତୁତ ହୋଇଥିବା ପାଲିଙ୍କିରେ ରାମକୃଷ୍ଣ ଦୁଧ ମେଲାଣ ଯାତ୍ରା ପାଇଁ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି। ତାହାପରେ ସେଠାରେ ଏକ ବାଲି ବେଦୀ ଉପରେ ଠାକୁରମାନଙ୍କ ବିଜେ କରିବା ପରେ ମହାଭୋଇ ସେବକ ଘଣ୍ଟ, ଛତା, କାହାଳି ସହ ଗଉଡ଼ମାନେ ପଇଠ କରିଥିବା ଦୁଧ ଭାର ନେଇ ଉପସ୍ଥିତ ହେବା ପରେ ସେଠାରେ ଗୋଧନ ଏବଂ ଭିତରଛ ମହାପାତ୍ର ମଣୋହି କରିଥାନ୍ତି। ଏହାପରେ ଠାକୁରମାନେ ଶ୍ରୀମନ୍ଦିରସ୍ଥ ମହାଲକ୍ଷ୍ମୀ ମନ୍ଦିରରେ ପଡ଼ିଥିବା ଖଟ ଉପରେ ବିଜେ କରନ୍ତି। ସେଠାରେ ପ୍ରସାଦ ଲାଗି ସମ୍ପନ୍ନ ହେବା ପରେ ଦକ୍ଷିଣ ଘରକୁ ପୁନର୍ବାର ବାହୁଡ଼ା ବିଜେ କରିଥାନ୍ତି। ଏହାପରେ ଶ୍ରୀମନ୍ଦିରରେ ଫୁଲ ମେଲାଣ ପର୍ବ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ମାଳିମାନେ ବାଘମୁହାଁ ବାନ୍ଧି ମାଳଚୂଳ ଇତ୍ୟାଦି ସବୁ ସାମଗ୍ରୀଙ୍କୁ ତଳିଛଙ୍କ ସହ ଘଣ୍ଟ, ଛତା ଓ କାହାଳି ସହ ମୁଖ୍ୟ ମନ୍ଦିରକୁ ଏକଥର ପରିକ୍ରମା କରନ୍ତି ଓ ପାଳିଆ ଖୁଣ୍ଟିଆଙ୍କ ମାର୍ଫତରେ ପ୍ରଦାନ କରନ୍ତି। ସନ୍ଧ୍ୟା ଆଳତୀ ପୂର୍ବ ବେଶରେ ଏହି ମାଳଚୂଳମାନ ଶ୍ରୀ ବିଗ୍ରହଙ୍କୁ ଲାଗି ହୋଇଥାଏ। ତାହାପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଓ ଚନ୍ଦନ ଲାଗି ନୀତି ଶେଷ ହୋଇଥାଏ। ତାହାପରେ ଭୋଗମଣ୍ଡପ ଧୋ ପାଖାଳ ହେବା ପରେ ସେଠାରେ ଚାନ୍ଦୁଆ ବନ୍ଧା ଯାଇଥାଏ। ପର୍ବଯାତ୍ରା ଯୋଗାଣିଆ ସେବକ ତିନି ଗୋଟି ବାଉଁଶିଆରେ ଚାଉଳ ପୁରାଇ କୋଠ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ପୂଜାପଣ୍ଡା ମୁରୁଜ ପକାଇବା ପରେ ଚାଉଳ ବାଉଁଶିଆମାନ ଏହା ଉପରେ ରଖି ଚେମେଡି, ପତନି ଓ ଫୁଲ ଚନ୍ଦନ ଦେଇ ଅଧିବାସ କରିଥାନ୍ତି। ଏହାପରେ ଭୋଗମଣ୍ଡପ ଗୃହ ତଢ଼ାଉ ମୁଦ କରନ୍ତି। ପ୍ରଭୁଙ୍କର ଏହି ଦିନ ବଡ଼ସିଂହାର ବେଶରେ ଆଜ୍ଞାମାଳ ଲାଗି ହୋଇଥାଏ। ଏହି ସମୟରେ ସୋଲର ହଳ ମୁସଳ, ଶଙ୍ଖଚକ୍ର ଏବଂ ମକର କୁଣ୍ଡଳ ଲାଗି ହୋଇ ମହାପ୍ରଭୁ ନବାଙ୍କ ବେଶରେ ସୁସଜ୍ଜିତ ହୋଇଥାନ୍ତି। ବଡ଼ସିଂହାର ଭୋଗ ଶେଷ ହେବା ପରେ ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି। ତାହାପରେ ସିଂହାସନକୁ 4.5 ଥର ପରିକ୍ରମା କରି ବଟମୂଳରେ ରଖାଯାଇଥିବା ବିମାନରେ ବିଜେ ହୋଇଥାନ୍ତି। ତାହାପରେ ବିମାନ ବଡୁ ସେବକମାନେ ଘଣ୍ଟ, ଛତା ଓ କାହାଳି ସହିତ ପୁଣି ଥରେ ମୁଖ୍ୟ ମନ୍ଦିରକୁ 4.5 ଥର ବେଢ଼ା ପରିକ୍ରମା କରନ୍ତି ଏବଂ ତାହାପରେ ମଦନମୋହନ ପୁନର୍ବାର ଜୟବିଜୟ ଦ୍ୱାରଠାରେ ବିଜେ କରନ୍ତି। ସେଠାରେ ପ୍ରସାଦ ଲାଗି ଏବଂ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ତାହାପରେ ମଦନମୋହନ ଦକ୍ଷିଣ ଘରକୁ ପୁନର୍ବାର ବାହୁଡ଼ା ବିଜେ କରିଥାନ୍ତି।